ଏପଟକୁ ରାସ୍ତା ପାଇତେ ହେଲେ।
ନମସ୍କାର, ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। ସେବା ହିଁ ଧର୍ମ, ସେବା ହିଁ କର୍ମ, ଏହି ଚିନ୍ତାଧାରା ନେଇ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବର ନିସ୍ୱାର୍ଥପର ଭାବରେ ଆଜି ଚୁରମାରା ପଞ୍ଚାୟତର ଚଢ଼ଚୁରମାରା ଗ୍ରାମରେ ପହଞ୍ଚିଛନ୍ତି। ଏ ଗ୍ରାମରେ ତିନୋଟି ପରିବାର ଝାଡ଼ାବାନ୍ତିରେ ଆକ୍ରାନ୍ତ। ସେଇଥିରେ ଦୁଇ ଜଣ ବୃଦ୍ଧ ମା ଅଛନ୍ତି, ତା ସହିତ ଗୋଟେ ଛୋଟ ପିଲାଟାଏ ଅଛି। ତେଣୁ ତାଙ୍କୁ ଆମେ ଖବର ପାଇ ଆମେ ଆସି ପହଞ୍ଚିଛୁ ଏବଂ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ସ୍ଥାନାନ୍ତରିତ କରି ତାଙ୍କୁ ସୁସ୍ଥ କରି ଆମେ ତାଙ୍କୁ ଘରେ ପହଞ୍ଚାଇବୁ, ଆମର ପ୍ରୟାସ ରହିଛି। ତେଣୁ କେହି ନାହିଁ ଯାହାର, ହେଲ୍ପ ଫର୍ you foundation ତାହାର ସଦାସର୍ବଦା ପାଇଁ ଅଛି। ଏହା କେବଳ ସମ୍ଭବ ହୋଇପାରୁଛି ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର ନିସ୍ୱାର୍ଥପର ସେବା, ଦୃଢ଼ ଇଚ୍ଛା ଶକ୍ତି। ଏହି ପ୍ରୟାସ ଆମର ଆଗାମୀ ଦିନ ପାଇଁ ଜାରି ରହିବ। ତାହା କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ କାମନା କରୁଛୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁଜିତ କୁମାର କାମେରା, ହେଲ୍ପ ଫର୍ you ଫାଉଣ୍ଡେସନର ଉପସଭାପତି। ଆଜି ଆମେ ପହଞ୍ଚିଛୁ ସେବା ହିଁ ଧର୍ମ, ସେବା ହିଁ କର୍ମ, ସେଇ ପ୍ରୟାସରେ ଆମେ ପହଞ୍ଚିଛୁ ଚଡ଼ଚୁରମାରାରେ, ଯିଏକି ଡାଇରିଆ ମାନେ ଠାକୁରଙ୍କ ପ୍ରସାଦ ଖାଇ ଡାଇରିଆରେ ଆକ୍ରାନ୍ତ ହୋଇଯାଇଛନ୍ତି। ତାକୁ ଆମେ ନେଇକି ଆମେ ବର୍ତ୍ତମାନ ଏବେ ବାହାରୁଛୁ, ହସ୍ପିଟାଲ ନେଇକି ପହଞ୍ଚିବୁ ଏବଂ ଆପଣ ଆମର ପ୍ରୟାସ ଯେ ତାଙ୍କୁ ଯେମିତି ହଉ ସୁସ୍ଥ କରି ଆଣିକି ଆମେ ଘରେ ପହଞ୍ଚିବୁ।
ଚଢ଼ଚୁରମାରାରେ।
ଚୁରମାରାରେ ଆଜି 2 ଦିନ ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ତିନିଟି ପରିବାର। ସେଥିରୁ କିଛି ଲୋକେ ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟାବସ୍ଥା ଟିକେ ଉନ୍ନତି ଘଟିଛି ତଥା ଆଜି ତିନି ଜଣ, ଦୁଇ ଜଣ ବୃଦ୍ଧ ଏବଂ ଜଣେ ପିଲା ଗୁରୁତର ଭାବେ ଆହତ ଆକ୍ରାନ୍ତ ହେବାରୁ ହେଲ୍ପ ଫର୍ your ସଦସ୍ୟମାନେ ଆସିକି ପହଞ୍ଚି ସେମାନଙ୍କୁ ହସ୍ପିଟାଲ ନେଇଯାଇଛନ୍ତି। ତାମାନେ ଏଇ ମନ ସେବା ମନୋବୃତ୍ତି ଥିବାରୁ ତାମାନଙ୍କୁ ବହୁତ ଧନ୍ୟବାଦ, ଯାଉ ଆସିକି ନିଃସହାୟ ଲୋକଙ୍କୁ ହେଲ୍ପ।